ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ସେକେଣ୍ଡ ପାଳି ଗୁରୁବାର। ମୁଁ ଉଠିଲିଣି 4:30ରୁ। 4:30ରୁ ଉଠିକି ଏବେ ବାଜିଲାଣି 5:30। ଜଷ୍ଟ ଗାଧୁଆ ପାଧୁଆ ଆଉ ବାହାରେ ଯାହା ଦୀପ ଲଗେଇବା କଥା ଲଗେଇଦେଲି। ଏବେ ଷ୍ଟାର୍ଟ ହେବ, ଉପରକୁ ଯିବା, ଠାକୁରଙ୍କୁ ପୂଜା କରିବା, ଠାକୁର ଧୁଆ ପୋଛା ସବୁ ହେବ, କପଡ଼ା ଫପଡ଼ା ସବୁ ପିନ୍ଧେଇବା ଆଉ ଫୁଲ ସବୁ ଦେଇକି ଯେଉଁ ଫାଷ୍ଟ ଭୋଗ ଯେଉଁ ଲାଗେ ନା, ସେଇଟା କରିଦେବି। ତାପରେ ଝିଅକୁ ଉଠେଇବାକୁ ପଡ଼ିବ 6:30ରେ, ତାର ସ୍କୁଲ 7ଟାରେ। ତ ଚାଲନ୍ତୁ ଫଟାଫଟ କାମ ଷ୍ଟାର୍ଟ କରିଦେବା। ଆଉ ମୁଁ ପିନ୍ଧି ପକେଇ ଯାଇଛି ଶାଢ଼ୀ।
ତ ଫ୍ରେଣ୍ଡସ୍, ତ୍ରିଷା ମାମା ଗଲା ଆଉ ଦିଶାର ପାଳି ଏବେ। ତ ଦିଶା ପାଇଁ ଛତୁଆ ବନେଇ ଦିଏ, ତା ପାଇଁ ଛତୁଆ ବନେଇକି ରଖିଦିଏ, ତାର ଟିଫିନ୍ ଫିଫିନ୍ ସଜାଡ଼ି ଦିଏ। ତାପରେ ମୁଁ ମୋର ରୋଷେଇବାସ ଆରମ୍ଭ କରିବି। 9ଟା ଭିତରେ ମୋତେ ସାରିବାକୁ ପଡ଼ିବ, କାହିଁକିନା 9:20 ବେଳକୁ ଇଏ ଖାଇବି କହିବେ। ତ ସେ ଭିତରେ ଆମର ତ ଭାତ ସବୁ ପୂଜା ହେବ, ମାନେ ତରକାରୀ ପତ୍ର ତ ସବୁ ଏକାଥରେ କାଢ଼ିବି, କାଟାକୁଟି କରିବି, ସବୁ ପ୍ରେସରରେ ଗୋଟେ ଗୋଟେ ସିଟି ମାରିକି ତାକୁ ଫୁଟେଇ ଫୁଟେଇ ଛାଡ଼ିବି। ଆଉ ଟାଇମ୍ ନାହିଁ। ତ ଚାଲ ଫଟାଫଟ ଦିଶା ପାଇଁ ଛତୁଆ ବନେଇଦେବି, ତାର ରେଡ଼ି ଫେଡ଼ି କରିଦେବି ଟିଫିନ୍ ଫିଫିନ୍, ତାପରେ ମୁଁ ମୋର କାମ କରିବି। ଆଉ ତ ଚାଲ, କିଛି କାମ କରି ହେଉନି, ଏତେ ପିଲା ଛୁଆକୁ ପଠାଅ, ସେ ଭିତରେ ପୂଜା ପାଠ। ଏଠି ଦେଖନ୍ତୁ, ସବୁ ରୋଷେଇ କରିଦେଇଛି, ତ ଆକୁ ମୁଁ ପୂଜା କରିବି। ଆଉ ଏଠି ବି ବାଢ଼ି ଦେଇଛି, ତରକାରୀ ଆହୁରି ବସିଛି, ତ ଏଇଟା ପୂଜା କରିବି କାହିଁକିନା ଟାଇମ୍ ହେଲାଣି। ଆଉ ଏଇଠି ସବୁ ଅଛି, ଏଗୁଡ଼ା ବି ପୂଜା ହେବ। ଆଉ ରୋଷେଇ ତ ଏଠି ସବୁ କରିକି ରଖିଛି, ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ଭଜା, ଶାଗ ଭଜା, ବାସ୍ ଏତିକି ଆଇଟମ୍ ହେଇଛି। ତ ଚାଲ ପୂଜା କରିବା, ଇଏ ଖାଇବେ। ଫାଇନାଲି ପୂଜା ହେଇଗଲା। ତ ଏବେ ବାବୁ ଆମର ଖାଇବେ। ତ ସାଙ୍ଗମାନେ, ପୂଜା ପାଠ ସବୁ ସରିଲା ଆଉ ଏବେ ଠିକ୍ 9:20 ହେଇଛି। ତ 4:30ରୁ ଉଠିକି 9:20ରେ ସରିଲା। ଆଉ ସବୁ ରୋଷେଇ କରିଛି, ମାନେ ଏମିତି ନାହିଁ ଯେ ଛାଡ଼ି ଦେଇଛି କିଛି, ଖାଲି ପିଠାପଣା ହେଇନି। ପିଠାପଣା ତ ମୁଁ କରି ହିଁ ପାରେନି, କାହିଁକିନା ଏକଲା ଏତେ କାମ କଲାବେଳୁ ହୁଏନି, ତ ପିଠାପଣା ମୋ ଦ୍ୱାରା ହୁଏନି। ବାକି ଯେତିକି ଯାହା କରିଦେଇଛି ପୂଜା। ଆଉ ଇଏ ଏବେ ଖାଇବେ। ତ ଚାଲ ତଳକୁ ଯିବା। ଆଉ ପୂଜା ସରିଲା ଫାଇନାଲି, ଏଠି ପୂଜା ମୋର ସରିଲା। ଆଉ ଯେମିତି ଯାହା ଆସେ କରେ। ଆଉ ତ ଚାଲନ୍ତୁ ତଳକୁ ଯିବା, ନେବା ଏଗୁଡ଼ା ତଳକୁ। ଆଜି ତଳକୁ ଉପରକୁ ହେଇ ହେଇ ବେଙ୍ଗା ବାହାରି ପଡ଼ିଲାଣି ଗୋଡ଼ରୁ, କାହିଁକିନା ମୁଁ ମିନିମମ୍ 20-25 ଥର ତଳକୁ ଉପରକୁ ହେଲିଣି। ତ ସେଇଆ, ଚାଲନ୍ତୁ ଯିବା ତଳକୁ, ଇଏ ଖାଇବେ। ତ ସାଙ୍ଗମାନେ, ଅଲମୋଷ୍ଟ ସବୁ କାମ ସରିଲା, ଖାଇବା ପିଇବା ବି ସରିଲା। ଏ ଭିତରେ ମୁଁ ବି ଖାଇସାରିଛି ଆଉ ଡ୍ରେସ୍ ବି ପିନ୍ଧି ସାରିଛି, କାହିଁକିନା ଯିବି ଦିଶାକୁ ଆଣିବା ପାଇଁ। ଶାଢ଼ୀ ପିନ୍ଧିକି ମୋ ଦ୍ୱାରା ପସିବଲ୍ ନୁହଁ ଦିନ ଯାକ ରହିବା, କାହିଁକିନା ଗୁରୁବାର ପୂଜା ହେଲେ ମୁଁ ଦେଖେ ବହୁତ ଜଣ ଶାଢ଼ୀରେ ପିନ୍ଧିକି ରୁହନ୍ତି ଦିନ ଯାକ, କିନ୍ତୁ ମୋ ଦ୍ୱାରା ହୁଏନି। ତ ଯିବି ସ୍କୁଲ, ତ ଡ୍ରେସ୍ ପିନ୍ଧି ପକେଇଲିଣି। ଦେଖନ୍ତୁ, କୋଉଠି ହେବ ବର୍ତ୍ତନ ବାହାରିଛି, ଟିକେ ସଫା କଲି। ସିଙ୍କରେ ମୋର ଆହୁରି ବର୍ତ୍ତନ ପଡ଼ିଛି, କ୍ଷୀର କଂସା, ତ ସେଇଟା ଏବେ ଛାଡ଼ିବନି। ଆଉ କ'ଣ, ହଁ, ଖାଇସାରିଲିଣି, ଯେମିତି କହିଲି ଖାଇସାରିଲିଣି, କାହିଁକିନା 11ଟା ତ ବାଜିବାକୁ ଗଲାଣି। ଆଉ ବ୍ରେକଫାଷ୍ଟ ତ କରିନି, ଆଉ ନ ଖାଇଲେ ବି ନା ପେଟ କଟା ଷ୍ଟାର୍ଟ ହେଇଯାଏ। ତ ଠିକ୍ ଟାଇମ୍ରେ ଖାଇବାଟା ହେଇଗଲେ ମଣିଷକୁ ଶାନ୍ତି ଲାଗେ। ଆଉ ଏବେ ଟିକେ ବାହାରେ ବସିବି। ଆଉ ଏବେ ଜଷ୍ଟ ମୁଁ ଜଣଙ୍କର ଭିଡ଼ିଓ ଦେଖୁଥିଲି। ଆକ୍ଚୁଆଲି ମୁଁ କାହାର ବି ଭିଡ଼ିଓ ଦେଖେନି, ସତ କହୁଛି। ମୁଁ ଆଗ କଣ୍ଟିନ୍ୟୁସଲି ମୁଁ ଭିଡ଼ିଓ ସମସ୍ତଙ୍କର ଦେଖୁଥିଲି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିଲେ, ମୁଁ ସେମାନଙ୍କର ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁଥିଲି। ବଟ୍ ଏବେ କିଛି ମାସ ହେବ ମୁଁ କାହାର ବି ଭିଡ଼ିଓ ଦେଖିପାରୁନି, କାହିଁକିନା ଏତେ ଟାଇମ୍ ହେଉନି। ଆପଣ ବିଲିଭ୍ କରିବେନି, ସକାଳୁ 5:30ରୁ ଉଠିଲେ 12ଟା 2ଟା ଯେ ମୋତେ ଟାଇମ୍ ନଥାଏ, ଗୋଟେ ପରେ ଗୋଟେ ଚାଲିଥାଏ, କୁଆଡ଼େ କୁଆଡ଼େ 3 ଘଣ୍ଟା ପଳେଇଯାଏ। ମୋ ଛୋଟ ଝିଅ ପଳେଇ ଆସେ।
ତାପରେ ପୁଣି ରୋଷେଇବାସ, ଖାଇବା ପିଇବା, ତାକୁ ଖୁଆ ପିଆ, ଇଏ ସିଏ, ଟାଇମ୍ ହୁଏନି। ଆଉ ଯେଉଁ ଲଞ୍ଚ ପରେ ନା, ଆଫ୍ଟର ଲଞ୍ଚ ପରେ ମୋତେ 2 ଘଣ୍ଟା ଟାଇମ୍ ମିଳେ, ଯେଉଁ ଛୁଆମାନେ ଶୁଅନ୍ତି, ସେତିକି ସମୟରେ ମୁଁ ମୋ ନିଜ ଭିଡ଼ିଓ ଏଡ଼ିଟିଂ କରେ। ଆଉ କାହାର ଭିଡ଼ିଓ ହେବ ଯଦି ଦେଖେ ତ, କିନ୍ତୁ ମୁଁ ତାଙ୍କର ଭିଡ଼ିଓ ଦେଖେ। ସେ ଯଦି ମୋ ବ୍ଲଗ୍ ଦେଖୁଛି, ମୋ ବ୍ଲଗ୍ ଦେଖନ୍ତି, ମୁଁ ଜାଣିଛି ସେ ମୋ ବ୍ଲଗ୍ ଦେଖନ୍ତି। ଆଉ ଜଣ ଜଣଙ୍କର କ'ଣ ହୁଏ ନା, ମୁଁ ଯଦି କାହାର ଯାଇକି ଦେଖୁନାହିଁ ନା, ସେମାନେ ମୋ ବ୍ଲଗ୍କୁ ଆଉ ଆସିକି ଦେଖନ୍ତିନି। ତ ସେ ରୁଲ୍ ମୋର ନାହିଁ, ଆଉ ମୁଁ ବି ବାଧ୍ୟ ନୁହଁ କାହାର ବ୍ଲଗ୍ ଦେଖିବା ପାଇଁ, କାହିଁକିନା ମୁଁ ତ ନିଜେ ଟାଇମ୍ ଦେଇପାରୁନି କାହାର ବ୍ଲଗ୍ ଦେଖିବା ପାଇଁ। କିନ୍ତୁ ମୁଁ ତାଙ୍କର ବ୍ଲଗ୍ ଦେଖେ, ଯେହେତୁ ସେ ଦେଖନ୍ତି ତ ମୁଁ ତାଙ୍କ ବ୍ଲଗ୍ ଦେଖେ। ତ ତାଙ୍କ ବ୍ଲଗ୍ ଦେଖୁଥିଲି, ପ୍ରଥମାଷ୍ଟମୀର ବ୍ଲଗ୍। ଆଉ ସେୟା, କାହିଁକିନା ଭିଡ଼ିଓ କାହାର ଦେଖିବା ପାଇଁ ସତରେ ଟାଇମ୍ ହୁଏନି। ଆଉ ମୁଁ ଯଦି ଆପଣଙ୍କ ଘରେ ବୋଧେ ଛୁଆମାନେ କମ୍ପ୍ଲେନ୍ କରୁଥିବେ କି ନ କରୁଥିବେ, କିନ୍ତୁ ମୋ ଘରେ ନା ମୋ ଛୁଆମାନେ ବହୁତ କମ୍ପ୍ଲେନ୍ କରନ୍ତି। ମୁଁ ଯେତେବେଳେ ମୋବାଇଲଟା ଧରେ ନା, ସେମାନେ ଜାଣନ୍ତିନି ଯେ ମୁଁ କିଛି କାମ କରୁଛି କି କ'ଣ କରୁଛି। ସେମାନେ ଭାବନ୍ତି ମାମା ତ ମୋବାଇଲ ଧରିଛନ୍ତି ତ ଧରିଛନ୍ତି। ତ ସେମାନଙ୍କର ଗୋଟେ ଅଲଗା ଆସିଯାଏ, ମାମା ଦେଖୁଛନ୍ତି ଆମେ କାହିଁକି ଦେଖିବୁନି। ତ ସେଇଟା ବି ଗୋଟେ ରୁହେ। ତ ସେଥିପାଇଁ ମୁଁ କାହାର ବ୍ଲଗ୍ ସେତେ ଦେଖିପାରେନି, ଆଉ ଯାହାର ଦେଖେ ଭଲସେ ଦେଖେ, ଆଉ ସେ ଜଣଙ୍କର ହିଁ ମୁଁ ଏବେ ଦେଖେ ବ୍ଲଗ୍। ତ ସେୟା, ଚାଲନ୍ତୁ ବ୍ଲଗ୍କୁ ରଖୁଛି, ଯିବି ଦିଶାକୁ ଆଣିବା ପାଇଁ। ଆଜିର ଛୋଟ ବ୍ଲଗ୍ଟା, ଏତେ ମାନେ କାମ, ଏତେ କାମ ନା, ଆଉ ଏତେ କାମ ଭିତରେ ନିଜେ ମୋବାଇଲ ଉଠାଅ, ନିଜେ ଭିଡ଼ିଓ କର, ସମ୍ଭବ ହୁଏନି। ତ ବହୁତ କିଛି ମାନେ ରୋଷେଇ ତ ବିଲକୁଲ ବି ମୁଁ ଆପଣଙ୍କୁ ଦେଖେଇନି ରେସିପି। ଆଉ ବହୁତ ସିମ୍ପଲ୍ ସା ରୋଷେଇ, ଆପଣମାନେ ବି ଜାଣିଥିବେ ପୂଜା ପାଠ ଦିନରେ କେମିତି ହୁଏ। ତ ସେୟା, ତ ବ୍ଲଗ୍କୁ ରଖୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।